ହ୍ୟାଲୋ ଭାଇମାନେ, ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଅଛନ୍ତି। ଆଜି ଏହି ୱାୟାରଲେସ୍ ମାଇକ୍ରୋଫୋନ୍ ଅନବକ୍ସିଂ କରିବା ପୂର୍ବରୁ ଏହାର ବିଷୟରେ ଜାଣିବା। ଏହି ପ୍ରଡ଼କ୍ଟ ଆମ ଦେଶ ଇଣ୍ଡିଆରେ ଆଭେଲେବଲ୍ ନଥିବା ହେତୁ ମୁଁ ଏହାକୁ ବାହାର ଦେଶରୁ ଆମାଜନ୍ ଦ୍ୱାରା କିଣିଛି। ଏହାର ପ୍ରାଇସ୍ ଅଛି ମାତ୍ର 2999 ଟଙ୍କା ଏବଂ ଡେଲିଭରି ଚାର୍ଜେସ୍ ପଡ଼ିଗଲା 199 ଟଙ୍କା, ସର୍ବମୋଟ 3198 ଟଙ୍କା। ଯେଉଁ ଜିନିଷ ଆପଣ ଆମାଜନ୍ ଦ୍ୱାରା ବାହାର ଦେଶରୁ କିଣୁଛନ୍ତି, ପ୍ରଥମେ ନିଜର ID proof, ଯେକୌଣସି ID proof ଆମାଜନରେ ଡାଉନଲୋଡ଼୍ କରିବାକୁ ପଡ଼ିବ ଏବଂ ଆପଣଙ୍କୁ କ୍ୟାସ୍ ଅନ୍ ଡେଲିଭରି ଦେବନି। ଆପଣ ଯେତିକି ତା'ର ପ୍ରାଇସ୍ ଅଛି ଏବଂ ଡେଲିଭରି ଚାର୍ଜେସ୍ ମିଶାଇ ଯେତିକି ତା'ର କଷ୍ଟ ଥିବ, ଯାହା ପ୍ରାଇସ୍ ଥିବ, ସେହି ଅନୁସାରେ ଆପଣଙ୍କୁ PhonePe, Google Pay, UPI, Paytm, debit card କିମ୍ବା ATM card ଦ୍ୱାରା ପେ କରିବାକୁ ପଡ଼ିବ। ଯଦି ଆପଣ ଜଣେ ୟୁଟ୍ୟୁବର ହୋଇଥିବେ କିମ୍ବା ହେବାକୁ ଚାହୁଁଥିବେ, ତାହେଲେ ଏହି ୱାୟାରଲେସ୍ ମାଇକ୍ରୋଫୋନ୍ ଦ୍ୱାରା ଆପଣ ୟୁଟ୍ୟୁବ୍, ଫେସବୁକ୍, ହ୍ୱାଟ୍ସଅପ୍ ଯେମିତି vlog video, comedy video, prank video, type C ଥିବା ଯେକୌଣସି ଆଣ୍ଡ୍ରଏଡ଼୍ ମୋବାଇଲ୍ ଦ୍ୱାରା ଆପଣ ଭିଡ଼ିଓ ସୁଟ୍ କରିପାରିବେ। ଏହି ୱାୟାରଲେସ୍ ମାଇକ୍ରୋ ପାଇଁ ଆପଣଙ୍କୁ ଆପଣଙ୍କ ମୋବାଇଲରେ କୌଣସି ଆପ୍ଲିକେସନ୍ ଡାଉନଲୋଡ଼୍ କରିବାକୁ ପଡ଼ିବ ନାହିଁ, ବ୍ଲୁଟୁଥ୍ କିମ୍ବା ୱାଇଫାଇ ଅନ୍ କରିବାକୁ ପଡ଼ିବ ନାହିଁ। ଆପଣଙ୍କ ଆଣ୍ଡ୍ରଏଡ଼୍ ଫୋନ୍ରେ ଡାଇରେକ୍ଟ ରିସିଭରଟା ଲଗାଇଦେବେ। ଲଗାଇ ସାରିଲା ପରେ ଆପଣଙ୍କର ମାଇକ୍ରୋଫୋନ୍ଟାକୁ ଲଗାଇବେ, ଚେଷ୍ଟରେ ଲଗାଇକି ପାୱାର ଅନ୍ କରିବେ। ତ ପାୱାର ଅନ୍ କଲା ପରେ ଅଟୋମେଟିକ୍ କନେକ୍ଟ ହେଇଯିବ। ଆପଣ ଥରେ ଚାର୍ଜ କଲେ 10 ଘଣ୍ଟା ୟାର ବ୍ୟାଟେରୀ ବ୍ୟାକଅପ୍ ଏବଂ 20 ମିଟର ଦୂରରେ ରହି ଆପଣ ଅଡ଼ିଓ ରେକର୍ଡ଼ କରିପାରିବେ। ଗପିଲେ କଥା ସରିବନି, ଆପଣମାନେ ଭାବିବେ ଇଏ ବେଶୀ ବକ ବକ କରୁଛି ବୋଲିକି। ତେଣୁ ଚାଲନ୍ତୁ ଡେରି ନକରି ଅନବକ୍ସିଂ କରିବା। ତ ଆସନ୍ତୁ ଅନବକ୍ସିଂ କରିକି ଦେଖିବା ଯେ ଏହି ପ୍ରଡ଼କ୍ଟ ଭିତରେ କ'ଣ କ'ଣ ଅଛି। ଆକ୍ଚୁଆଲି ଆପଣମାନେ ଯେଉଁ ଜିନିଷ ବାହାର ଦେଶରୁ ମଗାଉଛନ୍ତି, ତାହେଲେ ଆପଣଙ୍କୁ କୋରିୟର ଅଫିସରେ ଯାଇକି ଆଣିବାକୁ ପଡ଼ିବ, ତାଙ୍କେ ହୋମ୍ ଡେଲିଭରି କରିବେ। ଲେଖିଦେଇଛି A2 type C, ଲେଖିଦେଇଛି 20 metre reception barrier free, long working time, ମାନେ ବ୍ୟାଟେରୀ ବ୍ୟାକଅପ୍ ଆପଣଙ୍କୁ ବହୁତ ସମୟ ଦେବ। ତାପରେ active noise reduction, real time sound reception. ଏଠି ଲେଖିଦେଇଛି live show, blog, short video, interview. ଭାଇ, 3500 ଟଙ୍କାର ମାତ୍ର ଏଠିକି ଛୋଟ ଛୋଟ ଜିନିଷ। ଏଟା ହେଉଛି କ୍ଲାମ୍ପ, ଦୁଇଟା କ୍ଲାମ୍ପ ଦେଇଛି। ଭାଇ ଦେଖୁଛନ୍ତି, ଏଟା ମାଇକ୍ରୋଫୋନ୍ଟା, ଏଟା ପାୱାର ବଟନ୍ଟା। ତ ସାଇଡ଼୍ରେ ରଖିଦେବା, ଜରିଟା କାଢ଼ିଦେବା। ଦେଖୁଛନ୍ତି ଆପଣ, ଟାଇପ୍ ସିର ଏପଟେ ଆପଣ ଚାର୍ଜ କରିପାରିବେ, ତାପରେ ଆକୁ ବି ଏପଟେ ଚାର୍ଜ କରିପାରିବେ। ଆକୁ ବି ସାଇଡ଼୍ରେ ରଖିଦେବା। ଆଉ କ'ଣ କ'ଣ ଦେଇଛି? ଆଉ କିଛି ଦେଇନାହିଁ, ଦୁଇଟା କ୍ଲାମ୍ପ ଦେଇଛି। ତ ଗୋଟେ କ୍ଲାମ୍ପକୁ ଆମେ ଲଗେଇଦେବା ଏଠି। ତ ଆପେ ଆପେ ମୋର ଭଏସଟା କଣ୍ଟ୍ରୋଲ ହେଇଯିବ। କ୍ଲାମ୍ପଟା ସେଟ୍ ହେଇଗଲା। ତାପରେ ଆଉ ଦେଖିବା ଏ ବକ୍ସ ଭିତରେ ଆଉ କ'ଣ ଅଛି। ଆଉ ସାଇଡ଼୍ରେ ରଖିଦେବା, ଦେଖିବା ଭିତରେ ଆଉ କ'ଣ ଅଛି। ୟାର ପ୍ୟାକିଂ ବି ଏତେ ସୁନ୍ଦର ହେଇଛି। ବାহ, ଏ ମାଇକ୍ରୋଫୋନ୍ ରଖିବା ପାଇଁ ଭଲ ବ୍ୟାଗ୍ଟେ ବି ଦେଇଛି। ଆପଣ ଚାହିଁଲେ ଏଠି ସୁନା ଗହଣା ବି ରଖିପାରିବେ। ଆଡାପ୍ଟର କେବୁଲଟା ଟାଇପ୍ ସି, ଆପଣ ଏଠି ଲଗେଇକି ଆପଣ ଚାର୍ଜ ବି କରିପାରିବେ। ଆପଣଙ୍କର ମୋବାଇଲ ଆଡାପ୍ଟର ସହିତ ଆପଣ ଚାର୍ଜ କରିପାରିବେ। ତାପରେ ଆକୁ ବି ଆପଣ ଚାର୍ଜ କରିପାରିବେ। ତ ଦେଖିବା ୟାର ସାଉଣ୍ଡ କ୍ୱାଲିଟି କେମିତି ଆସୁଛି। ଆଉ ଡୋକୁ ଭିତରେ କ'ଣ ଅଛି? ନା, ଆଉ କିଛି ନାହିଁ, ଖାଲି। ତାପରେ ମୋବାଇଲ କେମିତି କନେକ୍ଟ କରାଯାଏ ଦେଖିବା। ଆପଣଙ୍କର ଏଟା ଡାଇରେକ୍ଟ ଏଠି ଲଗେଇଦେବେ। ଲଗେଇଦେଲା ପରେ କିଛି ସମୟ ଅପେକ୍ଷା କରିବେ। ଏ ଦେଖନ୍ତୁ, ଆସିଲା ପ୍ଲେଇଂ ସାଉଣ୍ଡ ଓଭର USB। ଆପଣ ତଳେ ସ୍କ୍ରଲ୍ କରିବେ, ଟଚ୍ କରିବେ, ଦେଖିବେ ଆଉ କିଛି ଅନ୍ କରିବା ଦରକାର ନାହିଁ, ଅଟୋମେଟିକ୍ ଅନ୍ ହେଇଯାଏ। ଆପଣ ବ୍ୟାକ୍ ମାରିବେ, ବ୍ୟାକ୍ ମାରିକି କ୍ୟାମେରାକୁ ଯିବେ, କ୍ୟାମେରାକୁ ଯାଇକି ଭିଡ଼ିଓରେ ସିଲେକ୍ଟ କରିବେ।
ଏବେ ଦେଖନ୍ତୁ, ଲଗେଇ ସାରିଛି। ଏ ମାଇକ୍ରୋଫୋନ୍ଟା ଲଗେଇବା, ଲଗେଇଲି ତ ଆପଣମାନଙ୍କୁ ଟ୍ରାଏଲ୍ ଦେଖେଇଦେବି ସାଉଣ୍ଡ କ୍ୱାଲିଟି କେମିତି ଆସୁଛି, ତ ଆପଣମାନେ ନିଜେ ଦେଖିପାରିବେ। ଏଇ ଫୋନ୍ରେ ହିଁ ମୁଁ ଆପଣଙ୍କୁ ରେକର୍ଡ଼ କରି ଦେଖେଇବି। ତ ଚାଲନ୍ତୁ ଦେଖେଇଉଛି।
ତ ଚାଲନ୍ତୁ, ଆପଣମାନଙ୍କୁ ଅନବକ୍ସିଂ କରି ଦେଖେଇ ଦେଉଛି ଯେ ମୁଁ 164 ଟଙ୍କା ଦେଇକି ମୁଁ ଫ୍ଲିପକାର୍ଟରୁ ମଗେଇଥିଲି। ପଇସା ହିଁ ପଇସା। ମୁଁ ଗୋଟେ ଲୋକାଲ ମାର୍କେଟରେ ଯାଇକି ପଚାରିଲି, କହିଲେ ଯେ ଗୋଟେ ବଣ୍ଡଲକୁ 80 ଟଙ୍କା, ମାନେ 10 ଟଙ୍କା ବଣ୍ଡଲ ଗୋଟେ 80 ଟଙ୍କା। ତ ମୁଁ ଡିସାଇଡ଼ କଲି ଯେ ଫ୍ଲିପକାର୍ଟରେ ଦେଖିଲି ଯେଉଁ 166 ଟଙ୍କା ଥିଲା, ତେଣୁ ମୁଁ ଅର୍ଡ଼ର କରିଦେଲି ଫ୍ଲିପକାର୍ଟରୁ 166 ଟଙ୍କା ଦେଇକି। ଆପଣମାନେ ଭାବନ୍ତୁନି ଯେ ଏଇଟା ସତ ପଇସା ବୋଲିକି, ଏଇଟା ନକଲି ପଇସା। ମୁଁ ଯେହେତୁ ପ୍ରାଙ୍କ ଭିଡ଼ିଓ ବନେଇବାକୁ ଚାହୁଁଛି, ତ ସେଥିପାଇଁ ବୋଲି ମୁଁ ଏଟାକୁ ମଗେଇଲି। ଏତିକି ପଇସା ଯଦି ମୋତେ ମିଳନ୍ତା ବୋଲେ ମୁଁ କାହିଁକି ଏକାଥରେ ଧନୀ ହେଇଯାଆନ୍ତି। ଆଉ ସେ ଲୋଭ କାହିଁକି ଭାଇ ଆମକୁ? ଆମେ ପରିଶ୍ରମ କରିବା, ସେ ପରିଶ୍ରମରେ ଯାହା ମୂଲ୍ୟ ମିଳିଲା ସେଥିରେ ଆମେ ସନ୍ତୁଷ୍ଟ ହେବା। ଆପଣମାନେ ଦେଖିପାରୁଥିବେ, ମୁଁ ଆପଣଙ୍କୁ 2000 ଟଙ୍କିଆ ନୋଟ୍ ଦେଖାଇ ଦେଉଛି। ଲେଖା ହେଇଛି ଚିଲଡ୍ରେନ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ, ହିନ୍ଦୀରେ ବି ଲେଖା ହେଇଛି ଭାରତୀୟ ଚିଲଡ୍ରେନ୍ ବ୍ୟାଙ୍କ ବୋଲିକି। ଆଉ ଏଠି ବି ଲେଖା ହେଇଛି 2000 କୁପନ। ଏଟା ଅସଲି ନୋଟ୍ ନୁହଁ, ନକଲି ନୋଟଟା। 1, 2, 3, 4, 5, 6, 7, 8, 9, 10, 11, 12, 13, 14, 15, 16, 17, 18, 19, 20, 21, 22, 23, 24, 25, 26, 27, 28, 29, 30, 31, 32, 33। ତ ପ୍ରତି ବଣ୍ଡଲ ମାନଙ୍କରେ 33ଟା ନୋଟ୍ ଲାଗି ଅଛି। ମୁଁ ଏଟା ଫ୍ଲିପକାର୍ଟରୁ ମଗେଇଥିଲି। 2000 ଟଙ୍କିଆ ନୋଟ୍, ଏଟା 500 ଟଙ୍କିଆ ନୋଟ୍, ଏଟା 200 ଟଙ୍କିଆ ନୋଟ୍, ଏଟା 50 100 ଟଙ୍କିଆ ନୋଟ୍, 50 ଟଙ୍କିଆ ନୋଟ୍, ତାପରେ 20 ଟଙ୍କିଆ ନୋଟ୍, ତାପରେ 10 ଟଙ୍କିଆ ନୋଟ୍। ତ ଭାଇମାନେ, ଆପଣ ଯେଉଁ ସାଉଣ୍ଡ, ଇଏ ମାଇକ୍ରୋଫୋନ୍ର ସାଉଣ୍ଡ ଶୁଣିକି ଆପଣ ଜାଣିପାରୁଥିବେ, ମୋତେ ମାଇକ୍ରୋଫୋନ୍ଟା ବହୁତ ପସନ୍ଦ ଲାଗିଲା, ଭଲ ବି ଲାଗିଲା। ୟାର ଭଏସ୍ କ୍ୱାଲିଟି ବି ଭଲ ଅଛି। ଆଉ ଟିକେ ସେ କରେଣ୍ଟ ପୋଲ୍ ପାଖରେ ଗଲୁ, ଜୁମ୍ ଟିକେ କରିବୁ ହେଲା, ଟିକେ ଜୁମ୍ କରିବୁ, ଜାଣିଛୁ ତ? ଦୁଇଟା ଆଙ୍ଗୁଠିରେ ଏମିତି ଜୁମ୍ କରେ। ଆରେ ଆରେ, କପା କିଣୁଛି କିଏ ବିକିବ କି? କିଲୋ 80 ଟଙ୍କା ଲେଖି ପଇସା। ଆରେ କାଲିଆ, ପଇସା ନେବୁ କିରେ? ଆଉ ଟିକେ ଯା, ସେ କରେଣ୍ଟ ପୋଲ୍ ପାଖରେ ଯା। ଭାଇମାନେ, ତାଙ୍କେ ମିନିମମ୍ ମୁଁ 20 ମିଟର ଦୂରକୁ ପଳେଇଲିଣି। ଯେଉଁ ଭଏସଟା ତ ଭିଡ଼ିଓ ଦେଖିଲେ ଜଣାପଡ଼ିବ କ୍ଲାରିଟି ଆସୁଛି ନା ନାହିଁ। ସେ ଅନୁସାରେ ଆପଣମାନେ ଚୁଜ୍ କରିପାରିବେ ଯେ ମାଇକ୍ରୋଫୋନ୍ ଆପଣଙ୍କ ପାଇଁ ବେଟର୍ ରହିବ ନା ନାହିଁ। ଭାଇମାନେ, ଯଦି ମାଇକ୍ରୋଫୋନ୍ ଯଦି ଆପଣ କିଣିବାକୁ ଚାହୁଁଛନ୍ତି, ତାହେଲେ ଭିଡ଼ିଓ ଡିସ୍କ୍ରିପ୍ସନ୍ ତଳେ ଲିଙ୍କ୍ ଦେଇଦେଇଛି, ତ ଆପଣ ସେଇଠି ଯାଇକି ଆପଣ ପରଚେସ୍ କରିପାରିବେ। Thank you.